ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶାଳପର୍ଣ୍ଣି ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ ଦବାଇ ଏବଂ ତାର ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ, ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତତ୍ସହିତ ଲାଇକ୍ ମାରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଜଣାଇବୁ ଏବଂ ତତ୍ସଙ୍ଗେ ସାଙ୍ଗେ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଶାଳପର୍ଣ୍ଣିର ପରିଚୟ। ଶାଳପର୍ଣ୍ଣିକୁ ଡାକ୍ତରୀରେ ଡେସ୍ମୋଡିୟମ ଜ୍ଞାନ ଜେଟିକମ୍ ଏବଂ ସଂସ୍କୃତରେ ଶାଳପର୍ଣ୍ଣି, ସ୍ଥିରା, ସୌମ୍ୟା, ତ୍ରିପର୍ଣ୍ଣି, ପିବରୀ, ଗୃହା, ଦୀର୍ଘପତ୍ର ଓ ଅଂଶୁମନ୍ତୀ ପ୍ରଭୃତି କୁହାଯାଇଥାଏ। ଶାଳପର୍ଣ୍ଣି ଗଛ ସେତେ ଉଚ୍ଚ ହୁଏ ନାହିଁ। ଖୁବ୍ ବଢ଼ିଲେ ଉଚ୍ଚରେ 2 ଫୁଟ କିମ୍ବା 2.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହା ଲତା ଗଛ ନୁହେଁ, ଏକ ପ୍ରକାର ଗୁଳ୍ମ ଜାତୀୟ ଗଛ ଅଟେ। ବାଡ଼ିର ଭେଡ଼ାମାନଙ୍କରେ ଏହି ଗଛ ପ୍ରାୟ ଜନ୍ମିଥାଏ। ଏହାକୁ ଅନେକ ଲୋକ ଚିହ୍ନିଛନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ଶାଳପର୍ଣ୍ଣି ତିକ୍ତ ମଧୁର ରସ, ରସାୟନ, ପୁଷ୍ଟିକାରକ ଏବଂ ଜ୍ୱର, କାଶ, ବମନ, ଶୋଷ, ତ୍ରିଦୋଷ, କ୍ଷତ, କୃମି, ଅତିସାର ଓ ଉଭୟ ବିଧ ବିଷ ଦୋଷ ନାଶକ ଅଟେ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କ'ଣ ଅଛି। ଶାଳପର୍ଣ୍ଣି ଗଛର ଡାଳ, ପତ୍ର ପ୍ରଭୃତି ଜଳରେ ସିଝାଇ ସେହି ସିଝା ଜଳ ସାଙ୍ଗରେ ଅଳ୍ପ କନ୍ଦ ବା ଚିନି ମିଶାଇ 3 ପାନ ସେବନ କଲେ ପିଲାମାନଙ୍କର କୃମି ରୋଗ ନିବାରିତ ହୋଇଥାଏ। ଶାଳପର୍ଣ୍ଣି ପତ୍ରକୁ ଛେଚି ତହିଁରୁ ରସ ବାହାର କରି ତହିଁରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇ ବେଳା ସେବନ କଲେ ଗୁଳ୍ମ ରୋଗ ପ୍ରଶମିତ ହୋଇଥାଏ। ଶାଳପର୍ଣ୍ଣି, ଶୁଣ୍ଠି ଓ ମରିଚ ଏହି ତିନି ଦ୍ରବ୍ୟକୁ ସମଭାଗରେ ନେଇ ଏକତ୍ର ଜଳରେ ସିଝାଇ ସେହି କ୍ୱାଥକୁ ପାନ କଲେ ପେଟ ଭିତରେ ଯାବତୀୟ ବେଦନା ଦୂର ହୋଇ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ। ଶାଳପର୍ଣ୍ଣି, ମରିଚ, ଲବଙ୍ଗ, ଜିରା ଓ ବଚ ଏହି ସମସ୍ତ ଦ୍ରବ୍ୟକୁ ସମାନ ଭାଗରେ ଆଣି ଏକତ୍ର କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 40 ଗ୍ରାମ ପ୍ରମାଣ ନେଇ ଉଷ୍ମ ଜଳରେ ଗୋଳି 7 ପାନ ସେବନ କଲେ ବାତାର୍ଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କୃମି, ଶୂଳ, କଣ୍ଠଶୋଷ, ଅମ୍ଳବମନ ଓ ପେଟର ବାୟୁବିକାର ପ୍ରଭୃତି ରୋଗମାନ ଶୀଘ୍ର ପ୍ରଶମିତ ହୋଇଥାଏ। ଏହି ଔଷଧକୁ ଶିଶୁ, ବୃଦ୍ଧ, ଯୁବା ସମସ୍ତେ ବ୍ୟବହାର କରନ୍ତି। ସୁସ୍ଥ ବ୍ୟକ୍ତି ଏହା ସେବନ କଲେ ତାହାର ଜୀର୍ଣ୍ଣଶକ୍ତି ବଢ଼ିଥାଏ। ଶାଳପର୍ଣ୍ଣି ଗଛକୁ ଜଳରେ ସିଝାଇ ସେହି କ୍ୱାଥରେ ଗୋମୂତ୍ର ଓ ମରିଚ ଗୁଣ୍ଡ ମିଶାଇ 7 ପାନ ସେବନ କଲେ କାମଳ ରୋଗ ନିବାରିତ ହୋଇଥାଏ। ଶାଳପର୍ଣ୍ଣି କ୍ୱାଥରେ ପିପଳି ଚୂର୍ଣ୍ଣ ଓ ସାମାନ୍ୟ ବିଶୋଧିତ ହିଙ୍ଗୁ ମିଶାଇ 7 ଦିନ ପର୍ଯ୍ୟନ୍ତ ଏକ ପାନ ଲେଖାଏଁ ସେବନ କଲେ ସବୁ ପ୍ରକାର ଗୁଳ୍ମ, ପ୍ଲିହା ଓ ଯକୃତ ଉପଶମ ହୁଏ। ଜ୍ଞାତବ୍ୟ ବିଷୟ, ଗର୍ଭିଣୀ ସ୍ତ୍ରୀମାନଙ୍କୁ ଏହି ଔଷଧ ଦେବା ଅନୁଚିତ। ଶାଳପର୍ଣ୍ଣି ମୂଳକୁ ଜଳରେ ଘୋରି ପାନ କଲେ ହିକ୍କା ରୋଗ ଦୂର ହୋଇଥାଏ। ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କୌଣସି ଅମାବାସ୍ୟା ରାତ୍ରରେ ନିର୍ଜନ ସ୍ଥାନକୁ ଯାଇ ନୂଆ ହାଣ୍ଡିରେ ଅରୁଆ ଚାଉଳ, ଗବ୍ୟଦୁଗ୍ଧ ଓ କନ୍ଦ ମିଶାଇ ପାୟସ ପ୍ରସ୍ତୁତ କରି 10 ଗୋଟି ଶାଳପର୍ଣ୍ଣି ପତ୍ରରେ ସ୍ୱତନ୍ତ୍ର ପାୟସ ବାଢ଼ି କାଳୀ, ତାରା, ଛିନ୍ନମସ୍ତା, ମାତଙ୍ଗୀ, ଷୋଡ଼ଶୀ, କମଳା, ଭୁବନେଶ୍ୱରୀ, ଧୂମାବତୀ ଓ ଦୁର୍ଗା ଓ ଭୈରବୀ ଏହି 10 ମହାଦେବୀଙ୍କ ନାମରେ ନୈବେଦ୍ୟ କରି ଉକ୍ତ ପ୍ରସାଦ ଏହିପରି 10 ଅମାବାସ୍ୟାରେ ପୂଜା କଲେ ଦେବୀଙ୍କ ଦୟାରୁ ଭକ୍ତ ତ୍ରିକାଳ କଥା ଜାଣିପାରିବ। ଅଳ୍ପ ବୟସ୍କ ଓ ନିଷ୍ଠାପର ନଥିବା ବ୍ୟକ୍ତିମାନେ ଏହି କାର୍ଯ୍ୟ କରିବା ଅନୁଚିତ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓଟିକୁ ଦେଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତତ୍ସହିତ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ ଦବାଇ ଏବଂ ଘଣ୍ଟି ଅପସନକୁ ଦବାଇ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।